ଇଡି ଜାଲରେ ଖଣି ବ୍ୟବସାୟୀ ତଥା ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକ। ତାଙ୍କ ଘର ଓ ଅଫିସ ସମେତ ଚାରିଟି ସ୍ଥାନରେ ଚଢ଼ଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ଯୋଡ଼ାର ଦୁଇଟି ସ୍ଥାନ ଏବଂ ଭୁବନେଶ୍ୱର ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇଛି। ଯୋଡ଼ାସ୍ଥିତ ସାଇ ମନ୍ଦିର ନିକଟସ୍ଥ ଜିତୁ ପଟ୍ଟନାୟକଙ୍କର ବାସଭବନ ଏବଂ ବନେକଳା ଛକରେ ଥିବା ଖଣି କାର୍ଯ୍ୟାଳୟରେ ଚଢ଼ାଉ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଡି ଖୋଜୁଛି ବୋଲି ସୂଚନା ମିଳିଛି। ବିଭିନ୍ନ ବ୍ୟାଙ୍କରେ ଥିବା ଆକାଉଣ୍ଟକୁ ଯାଞ୍ଚ କରାଯାଉଥିବା କୁହାଯାଇଛି। ଯୋଡ଼ାରେ ଇଡିର ଦୁଇଟି ଟିମ୍ ଚଢ଼ାଉରେ ସାମିଲ ଥିବା ବେଳେ 12 ଜଣ ଅଧିକାରୀ ସାମିଲ ଥିଲେ। ଅଭିଯୋଗ ହୋଇଥିଲା, ଜିତୁ ପଟ୍ଟନାୟକ 1999ରୁ 2009 ଯାଏ ବେଆଇନ ଖଣି ଖନନ କରିଥିଲେ, ଯେଉଁଥିରେ ରାଜ୍ୟ ସରକାରଙ୍କୁ 130 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। 2009ରେ ଏ ସମ୍ପର୍କିତ ମାମଲା ରୁଜୁ କରିଥିଲେ ଭିଜିଲାନ୍ସ। 2013ରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ଏବେ ବେଆଇନ ଖନନରେ ଆର୍ଥିକ ହେରଫେର ମାମଲାରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଉ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ କି ତଥ୍ୟ ତା ହାତରେ ଲାଗିଛି, ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଭୁବନେଶ୍ୱରରେ ମଧ୍ୟ ଜିତୁ ପଟ୍ଟନାୟକଙ୍କର ଯେଉଁ ବାସଭବନ ରହିଛି ସେଠି ଚଢ଼ାଉ ହେଇଛି, କ'ଣ ସୂଚନା ରହିଛି ଆଉ କ'ଣ ଇଡି ହାତରେ ଲାଗିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଭିଜିଲାନ୍ସର ଯେଉଁ କେସ୍ଟି ହୋଇଥିଲା, ସେଥିରେ 10 ବର୍ଷ ଭିତରେ ବେଆଇନ ଖଣି ଖନନରେ 130 କୋଟିରୁ ଅଧିକ କ୍ଷତି ସହିବାକୁ ପଡ଼ିଥିଲା ରାଜ୍ୟ ସରକାର। ବାରମ୍ବାର ଜିତୁ ପଟ୍ଟନାୟକ ତାଙ୍କର ଯେଉଁ ଖଣି ଗୁଡ଼ିକ ଏନଭାରମେଣ୍ଟ କ୍ଲିୟରାନ୍ସ ନଥାଇକରି ବେଆଇନ ଖଣି ଖନନ କରିଛନ୍ତି। ବିଭିନ୍ନ ସମୟରେ ମଧ୍ୟ ସେ ଲିଜ୍ ଅବଧିକୁ ମଧ୍ୟ ବଢ଼େଇଛନ୍ତି। ତ ସେ ନେଇକରି ଯେଉଁ ମାମଲା ହୋଇଥିଲା, ସେହି ମାମଲାରେ, ମନି ଲଣ୍ଡରିଂ ମାମଲାରେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚାରୋଟି ସ୍ଥାନରେ ରେଡ୍ କରିଛି। ଯୋଡ଼ାର ଦୁଇଟି ସ୍ଥାନ, ଭୁବନେଶ୍ୱର ଦୁଇଟି ସ୍ଥାନରେ ମଧ୍ୟ ରେଡ୍ କରିଛି। ଏହି ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। କମ୍ପ୍ୟୁଟର ହାର୍ଡ ଡିସ୍କରୁ ଅନେକ ତଥ୍ୟ ପାଇଛି ଇଡି। ସେଇଭଳି ଭାବରେ ଜିତୁ ପଟ୍ଟନାୟକର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ମଧ୍ୟ ଇଡି ଯାଞ୍ଚ କରୁଛି। କେଉଁଠି ଅର୍ଥ କିଭଳି ଭାବରେ ଯାଇଥିଲା, କାହା ପାଖକୁ ଯାଇଥିଲା, କିଭଳି ଭାବରେ ଆର୍ଥିକ କାରବାର ହୋଇଥିଲା। ଇଏ ଦୀର୍ଘ ସମୟର ଏଇ ଯେଉଁ ରହିଛି ତାଙ୍କର ଯେଉଁ ବେଆଇନ ଖଣି ଖନନ ମାମଲା, ବହୁତ ଦିନର ମାମଲା ରହିଛି। ଯେତେବେଳେ ତାଙ୍କର ସ୍ୱର୍ଗତ ପିତା ବଂଶୀଧର ପଟ୍ଟନାୟକ 1959 ମସିହାରେ ପ୍ରଥମେ ଲିଜ୍ ନେଇଥିଲେ, ପରବର୍ତ୍ତୀ ସମୟରେ ସେ ଲିଜ୍ ଅବଧି ରିନ୍ୟୁଆଲ୍ ହେଇନଥିଲା। ତଥାପି ପରବର୍ତ୍ତୀ ସମୟରେ ସେ ବେଆଇନ ଫର୍ଜ ଡକୁମେଣ୍ଟ ଦେଇକରି ଜିତେନ୍ଦ୍ର ପଟ୍ଟନାୟକ, ଜିତେନ୍ଦ୍ରନାଥ ପଟ୍ଟନାୟକ ବା ଜିତୁ ପଟ୍ଟନାୟକ ସେ ଫର୍ଜ ଡକୁମେଣ୍ଟ, ତାଙ୍କର ପିତାଙ୍କର ୱିଲ୍ର ଫର୍ଜ ଡକୁମେଣ୍ଟ ଦେଇକି ବେଆଇନ ଅବଧି ଖଣି ଅବଧି ଲିଜ୍ ବଢ଼େଇଥିଲେ। ତେବେ ପୁରା ଘଟଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଜୋରଦାର ଚଢ଼ଉ କରିଛି, ଜାରି ରହିଛି। ତେବେ ସ୍ପଷ୍ଟ ଭାବରେ
ଇଡିର ଫୋକସ୍ ମୁଖ୍ୟତଃ କ'ଣ ରହିଛି ହେମନ୍ତ?
ଜଣା ପଡ଼ିନଥିଲେ ମଧ୍ୟ, ଦେଖନ୍ତୁ ମୃଣାଳ, ଇଡିର ମୁଖ୍ୟ ଫୋକସ୍ ରହିଛି ଆର୍ଥିକ କାରବାରରେ ହେରଫେର, ବେଆଇନ ଖଣି ଖନନ ମାମଲାରେ ଆର୍ଥିକ କାରବାରରେ ହେରଫେର ବା ମନି ଲଣ୍ଡରିଂ। କିଭଳି ଭାବରେ ସେ ବେଆଇନ ଖଣି ଖନନ କରିଥିଲେ, କେତେ ଟଙ୍କା ଆଣିଥିଲେ, କାହା କାହା ସହିତ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ, ଏଥିରେ କାହା କାହାର ସମ୍ପୃକ୍ତି ରହିଛି, ବିଶେଷ କରି ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ସେଥିରେ ଯାଞ୍ଚ କରାଯାଉଛି, କେତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି ବିଭିନ୍ନ ସମୟରେ ଖଣି କାରବାରକୁ ନେଇକରି, ସେଥିରୁ ତା ଗୁଡ଼ାଏ ତଥ୍ୟ ଜଣାପଡ଼ିଛି ବୋଲି ଯାହା ସୂଚନା ମିଳୁଛି। ସେଭଳି ଭାବରେ କମ୍ପ୍ୟୁଟର ହାର୍ଡ ଡିସ୍କରୁ ଅନେକ ତଥ୍ୟ ମିଳୁଛି, ଯେଉଁ ପୁରୁଣା ତାଙ୍କର ଖଣି କାରବାର ନେଇକରି, ବେଆଇନ ଖଣି ଖନନ ନେଇକରି, ବିଭିନ୍ନ ପ୍ରକାର ଯେଉଁ ଲିଜ୍କୁ ନେଇକରି, ସେସବୁକୁ ନେଇକରି ସେ ମଧ୍ୟ ଅନେକ ତଥ୍ୟ ଇଡି ହାତରେ ଲାଗିଛି। ତେବେ ପରବର୍ତ୍ତୀ ସମୟରେ ଇଡି ପକ୍ଷରୁ ଏ ନେଇକରି ମଧ୍ୟ ହୁଏତ କିଛି ଅଧିକ ସୂଚନା ମିଳିପାରେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ମଧ୍ୟ ଏକକାଳୀନ ଚାରୋଟି ସ୍ଥାନରେ ଚାଲିଛି ଇଡିର ଜୋରଦାର।
ବହୁତ ବହୁତ ଧନ୍ୟବାଦ ହେମନ୍ତ, ସୂଚନା ଆମ ସହିତ ରହିଥିବାରୁ। ଖଣି ବ୍ୟବସାୟୀ ଜିତୁ ପଟ୍ଟନାୟକଙ୍କ ଘରେ ରେଡ୍ ଚାଲିଛି, ସେ ସମ୍ପର୍କରେ ଅଧିକ ସୂଚନା ରହିଥିବାରୁ।